ମଲ୍ଟିନ୍ୟାସନାଲ ଟ୍ରାନ୍ସପୋର୍ଟ କମ୍ପାନୀ ଉବେର ପାଇଁ କ୍ୟାବ୍ ଚଲାଉଛନ୍ତି ଓଡ଼ିଶାର ରାନୀ କିନ୍ନର, ଯିଏକି ପ୍ରଥମ ଥର ପାଇଁ ସାରା ଦେଶରେ 5 ଷ୍ଟାର ଟ୍ୟାଗ୍ ହାସଲ କରିଛନ୍ତି କାର ଡ୍ରାଇଭିଙ୍ଗରେ। ଉବେର କାର ଡ୍ରାଇଭର ହିସାବରେ ସେ ହେଉଛନ୍ତି ସାରା ଦେଶରେ ପ୍ରଥମ, ଯାହାକୁ କି 5 ଷ୍ଟାର ରେଟିଂ ଦିଆଯାଇଛି। ଉବେର ତରଫରୁ ଦିଆଯାଇଛି ଏଇ 5 ଷ୍ଟାର ରେଟିଂ। ଆମ ସହିତ ଅଛନ୍ତି ଓଡ଼ିଶାର କିନ୍ନର ସମାଜ ପାଇଁ ଏକ ଆଦର୍ଶ ସୃଷ୍ଟି କରିଥିବା ରାଣୀ କିନ୍ନର। ରାଣୀ, ବହୁତ ବହୁତ କଂଗ୍ରାଚୁଲେସନ୍ ଯେ ତୁମେ ଦେଶର ପ୍ରଥମ କ୍ୟାବ୍ ଡ୍ରାଇଭର ହିସାବରେ 5 ଷ୍ଟାର ରେଟିଂ ହାସଲ କରିଛ। କିଭଳି ରହିଥିଲା ଏଇ ଅନୁଭୂତି?
ନମସ୍କାର। ମୁଁ ପ୍ରଥମେ 2016 ମସିହାରେ ଅଟୋ ଚଲାଉଥିଲି, ଯେଉଁଟାକି କେହି ଅଟୋରେ ବସୁନଥିଲେ। ପୁଣି 17 ମସିହାରେ ନୟାପଲ୍ଲୀ ଦୁର୍ଗା କମିଟିର ଗୋଟେ ଗାଡ଼ି ଥିଲା ଆମ୍ବୁଲାନ୍ସ, ସେଇ ଆମ୍ବୁଲାନ୍ସରେ ମାଗଣା ସେବା କରିଥିଲି ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ପାଖରେ ବାହୁଡ଼ା, ରଥଯାତ୍ରା ଏବଂ ସୁନାବେଶ ପାଇଁ। ସେଇଠୁ ଭଗବାନଙ୍କ ଆଶୀର୍ବାଦ, ଜଗା କାଳିଆଙ୍କ ଆଶୀର୍ବାଦ, ଆଜି ତାଙ୍କ ପାଇଁ ବି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ପ୍ରଥମେ ହେଲେ ମୀରା ମ୍ୟାଡ଼ାମ୍, ସିଏ ଆମର ମା'। ସେ ଆଜି ସିଏ ପଠେଇଥିଲେ ପ୍ରଥମେ ଆମର ଉବେର କମ୍ପାନୀକି, ଯାଅ ସେଠି ଟ୍ରେନିଂ ଦିଆହେଉଛି, ସେ ଦେଖିବ, ଦେଖିଲା ପରେ ତୁମେ ନିଜେ ତୁମେ ଯାଇକି ଯାହା କରିବା କଥା ତୁମ ବାଟରେ ତୁମେ କରିବ। ତାଙ୍କର କଥା ମାନିକି ଆଜି ମୁଁ ଏ ବାଟରେ ପହଞ୍ଚିଲି। ପହଞ୍ଚିଲା ପରେ ଯିଏ ଉବେର କମ୍ପାନୀର ଅଛନ୍ତି ଷ୍ଟାଫ୍ ପ୍ରତ୍ୟୁଷୀ ମ୍ୟାଡ଼ାମ୍, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଯେଉଁ ହେଲ୍ପ ସେ କରିଛନ୍ତି, ମୁଁ ତାଙ୍କୁ କେବେ ବି ଶୁଝି ପାରିବିନି।
ଏଇଠି ପହଞ୍ଚିବା ପାଇଁ ଆପଣ କେତେ ସଂଘର୍ଷ କରିଛନ୍ତି?
ସଂଘର୍ଷ ତ ବହୁତ କରି ଆସିଥିଲି ଅଟୋ ଆମ୍ବୁଲାନ୍ସ ଚଲେଇକି। ବର୍ତ୍ତମାନ ଯେତେବେଳେ ଉବେରରେ ଅନଲାଇନ୍ ବୁକିଂ ବାଜିଲା, ଅନଲାଇନ୍ରେ ତ ଆମ ଫଟୋ ବାହାରିବ, ନମ୍ବର ବାହାରିବ, ନିଜର ଫେସ୍ ଦେଖାଯିବ। ବର୍ତ୍ତମାନ ସେଠି ଆଉ କିଛି କରିପାରିବିନି। ଆଉ ବେଶୀ ବି ମୋ ଗାଡ଼ିରେ ବେଶୀ ଲେଡ଼ିଜ୍, ବେଶୀ ମହିଳା ମୋ ଗାଡ଼ିରେ ବୁକିଂ ବାଜେ। କାହିଁକି କେଜାଣି, ଯେତେବେଳେ ମହିଳା ବୁକିଂ ବାଜେ, ମୋତେ ଦେଖିଲା ମାନେ ଭାରି ଖୁସି ହୁଅନ୍ତି।
ଆଉ ଗୋଟେ ପ୍ରଶ୍ନ ରହିବ ଯେ କିନ୍ନର ସମାଜ ପାଇଁ ଯେତେବେଳେ ଦେଖାଯାଏ ଯେ ଖଣ୍ଡଗିରି ସେମାନେ ସେକ୍ସ ୱାର୍କ କରନ୍ତି କିମ୍ବା ରାସ୍ତାରେ ବୁଲି ଭିକ୍ଷା ମାଗନ୍ତି, ଯାହାକୁ କି ଲୋକ ଛି ଛାକର କରନ୍ତି, ଆପଣ ଅନ୍ୟମାନଙ୍କ ପାଇଁ ବା କିନ୍ନର ସମାଜ ପାଇଁ ଗୋଟେ ଆଦର୍ଶ ସୃଷ୍ଟି ହେଇଥିଲେ। ତ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ କିନ୍ନର ସମାଜକୁ କୋଉଠି ନା କୋଉଠି ସଂଘର୍ଷ ହିଁ କରିବାକୁ ପଡ଼ୁଛି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ରହୁଛି ଆମର ଯେ କିନ୍ନର ସମାଜ ଆମକୁ ଫଲୋଅପ୍ କରିବେ, ଆଉ ଆମେ ଯେଉଁଟା କରିଛୁ ଏଇଟା ଗୋଟେ ଉଦାହରଣ। ଆଉ ଯେଉଁଟାକି ଆମେ ନିଜେ ଗୋଟେ କାହାରି ସହାୟତା ନାହିଁ, କେଉଁ ଗଭର୍ଣ୍ଣମେଣ୍ଟର ସହାୟତା ନାହିଁ, କାହାରି ସହାୟତା ନ ପାଇକି ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଯେଉଁଟାକି ଉବେର କମ୍ପାନୀ, ସିଏ ଆମକୁ ହାତ ବଢ଼େଇଛନ୍ତି। ମୋତେ ହାତ ବଢ଼େଇକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଯେଉଁ ଜାଗାରେ କି ମୁଁ ଆଜି ଛିଡ଼ା ହେଇପାରିଛି।
ଚାଳକ ହିସାବରେ ଯେଉଁ 5 ଷ୍ଟାର ରେଟିଂ ପାଇଲେ, ତାପରେ ରୀନା ରାନୀ କିନ୍ନର କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ଏମିତି ବିଜନେସ୍ ଜାରି ରହିବ। ମୋର କିଛି ପିଲା ବି ଏବେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ସେ ପିଲାଙ୍କୁ ବି ଟ୍ରେନ୍ କରି ଛାଡ଼ିବି, ଏମିତି ଉବେର ଗାଡ଼ି ଚଲେଇବେ କି ଯେକୌଣସି ପ୍ରାଇଭେଟ୍ ଗାଡ଼ି ଚଲେଇ ପାରିବେ। ମୋର କିନ୍ତୁ ଲକ୍ଷ୍ୟ ମୋ ବସ୍ ଉପରେ ଟିକେ ଲକ୍ଷ୍ୟ ଅଛି।
କ'ଣ ମେସେଜ ଦେବାକୁ ଚାହିଁବେ ନିଜର କିନ୍ନର ସମାଜକୁ?
କିନ୍ନର ସମାଜକୁ ମେସେଜ ଦେବି ଯେ ଏଇ ଯେଉଁ ମୁଁ ଆଜି ନିଜ ଗୋଟେ ଛିଡ଼ା ହେଇଛି, ଏଇଟା ମୋ ପାଇଁ ନାହିଁ, ମୋ ଟୋଟାଲ୍ ମୋର କିନ୍ନର ସମାଜ ପାଇଁ ଏବଂ ଜନସାଧାରଣ ପାଇଁ କି ଆମର ଏଇ ସମାଜ ପରିବେଶ ପାଇଁ। କଳିଙ୍ଗ ଟିଭି ଯେଉଁ ସାର୍ ଅଛନ୍ତି ଆମର ଅଚ୍ୟୁତ ସାମନ୍ତ, ସିଏ ବହୁତ ଆମ ପାଇଁ କାମ କରିଛନ୍ତି। କେତେଟା ଏପିସୋଡ଼ ବି ନେଇଛନ୍ତି, ସେଥିରେ ମୁଁ ବି ଯାଇପାରିନି। ଆଉ ସିଏ ହିଁ ପାର୍ଲାମେଣ୍ଟରେ ପକାଇଥିଲେ, ଟ୍ରାନ୍ସଜେଣ୍ଡର ପାଇଁ ପକାଇଥିଲେ ପାର୍ଲାମେଣ୍ଟରେ। ସେଟା ଦେଖି ବହୁତ ଆମେ ଗର୍ବିତ। ଆଉ ସବୁବେଳେ ହିଁ କିନ୍ନରମାନଙ୍କୁ ସେ ଭଲ ପାଆନ୍ତି, ସବୁବେଳେ ବି ଯେତେବେଳେ ଦେଖିଲେ, ଯେଉଁଠି ଦେଖିଲେ ଡାକିବେ। ତାଙ୍କ କଥାବାର୍ତ୍ତା ଏତେ ସରଳ, ଏତେ ଧୀମା, ଆମମାନଙ୍କୁ ଏତେ ସ୍ନେହ ଆଦର, ଯେଉଁ ସ୍ନେହ ଆଦର, ସିଏ ହିଁ ହେଲେ ଆମ ବାପା ମା', ସେ ହିଁ ଆମକୁ ଆଜି ଆଗକୁ ବଢ଼େଇଛନ୍ତି। ମୀରା ମ୍ୟାଡ଼ାମକୁ ନେଇକି, ସାଧନା ମ୍ୟାଡ଼ାମକୁ ନେଇକି ସିଏ ଆଜି ଆମକୁ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ କରିବୁ ଆମର ସାମନ୍ତ ସାର୍ ହିଁ ପ୍ରୟାସ ଜାରି ରଖିଛନ୍ତି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ମଧ୍ୟ ଯେ ସେ ଏଭଳି ଏକ ପୋଜିସନକୁ ଆସିପାରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନ୍ୟ କିନ୍ନରମାନଙ୍କୁ, ଯେଉଁମାନେ ଖରାପ ଆଖିରେ ଦେଖୁଛନ୍ତି, ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କ ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି।